କ'ଣ ପାଇଁ ଏବଂ କେଉଁଥିପାଇଁ ଋଷି ଭୃଗୁ ଭଗବାନ ଛାତିଙ୍କୁ ଗୋଇଠା ପ୍ରଦାନ କଲେ, ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆମ I button ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆପଣମାନେ ପ୍ରଥମ ପାର୍ଟ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଏହି ଭିଡ଼ିଓରେ ଥିବା ମାଇଥୋଲୋଜିକାଲ ଷ୍ଟୋରିଟିକୁ ମଧ୍ୟ ବୁଝିପାରିବେ। ଜୟ ପ୍ରଭୁ ବିଷ୍ଣୁ, ଜୟ ପ୍ରଭୁ ଶ୍ରୀନିବାସ। ପ୍ରଭୁ ବିଷ୍ଣୁ ଏବଂ ଶ୍ରୀନିବାସଙ୍କ ବିଷୟରେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଓଡ଼ିଆ ସ୍ପିରିଚୁଆଲ ଏକାଡେମୀରେ ହାର୍ଦ୍ଦିକ ସ୍ୱାଗତମ। ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଦେଖିଥିବାରୁ ଏବଂ ଧର୍ମ ସହିତ ଯୋଡ଼ି ରହୁଥିବାରୁ ଆପଣମାନଙ୍କୁ ଆମ ଓଡ଼ିଆ ସ୍ପିରିଚୁଆଲ ଏକାଡେମୀ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଇ ଭିଡ଼ିଓଟିକୁ ଆରମ୍ଭ କରୁଅଛୁ। ଋଷିବର କ୍ରୋଧାନ୍ୱିତ ହୋଇ ଭଗବାନ ଛାତିକୁ ଗୋଇଠା ମାରିଲେ, କିନ୍ତୁ ଭଗବାନ ଛାତିରେ ମା ଲକ୍ଷ୍ମୀ ନିବାସ କରନ୍ତି। ପରନ୍ତୁ ଭଗବାନ ବିଷ୍ଣୁ ଋଷିବରଙ୍କୁ କିଛି ଦଣ୍ଡ ନ ଦେବାରୁ ମା ଲକ୍ଷ୍ମୀ କ୍ରୋଧାନ୍ୱିତ ହେଲେ। ତେଣୁ ମା ଲକ୍ଷ୍ମୀ ପ୍ରଭୁଙ୍କୁ ତ୍ୟାଗ କରି ପୃଥିବୀ ପୃଷ୍ଠରେ ଅବତରଣ କଲେ। ଏହି ସ୍ଥାନ ମହାରାଷ୍ଟ୍ରର କୋଲ୍ହାପୁରଠାରେ ଅବସ୍ଥିତ। ଏହିଠାରେ କେଉଁ କାଳରୁ ମାତା ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ବିଦ୍ୟମାନ। ଏହାପରେ ଭଗବାନ ବିଷ୍ଣୁ ପତ୍ନୀଙ୍କ ବିୟୋଗରେ ମାତା ଲକ୍ଷ୍ମୀଙ୍କୁ ଏଣେତେଣେ ଖୋଜି ବୁଲିଲେ। ତେଣୁ ସେ ମନୁଷ୍ୟ ରୂପରେ ଶେଷାଚଲମ ପର୍ବତ ଉପରେ ଆସି ଅବତରଣ କଲେ। ଭଗବାନ ବିଷ୍ଣୁ ଦୁଃଖିତ ହୋଇ ପରିଶେଷରେ ଏକ ତେନ୍ତୁଲି ଗଛ ମୂଳରେ ପଡ଼ି ରହିଲେ ଏବଂ ବାରମ୍ବାର ଭାବରେ ମାତା ଲକ୍ଷ୍ମୀଙ୍କୁ ଜପ କରି ରହିଲେ, ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ। ଭଗବାନ ବିଷ୍ଣୁଙ୍କ ଏ ଦୁଃଖଦ ରୂପ ଦେଖି ଭଗବାନ ଶିବ ଏବଂ ବ୍ରହ୍ମା ଚୋଳ ରାଜଧାନୀରେ ଗାଈ ଓ ବାଛୁରୀ ରୂପରେ ଅବତାର ନେଲେ। ଏହି ଦୁଇ ଗାଈ ଓ ବାଛୁରୀକୁ ଗୋପାଳକ ପ୍ରତ୍ୟେକ ଦିନ ଶେଷାଚଲମ ପର୍ବତ ଉପରକୁ ଚରେଇବା ନିମନ୍ତେ ନେଇଯାଏ। କିନ୍ତୁ ଗାଈଟି ପ୍ରତ୍ୟେକ ଦିନ ଶେଷାଚଲମ ପର୍ବତ ଉପରେ କ୍ଷୀର ନିର୍ଗତ କରାଏ, ଯେଉଁଠାରେ ଭଗବାନ ବିଷ୍ଣୁ ଅବସ୍ଥିତ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କ ତୃଷା ନିବାରଣ ମଧ୍ୟ ହୋଇଯାଏ। ଗାଈଟି ପର୍ବତ ଉପରେ କ୍ଷୀର ନିର୍ଗତ କରାଉଥିବା ଦୃଶ୍ୟ ଦେଖି ଚୋଳ ରାଜା ରାଗରେ ଏକ କୁରାଢ଼ୀ ଗାଈ ଏବଂ ବାଛୁରୀ ଉପରେ ଉତ୍କ୍ଷେପ କଲେ। ଠିକ୍ ଏହି ସମୟରେ ଭଗବାନ ବିଷ୍ଣୁ ଗାଈ ଏବଂ ବାଛୁରୀ ରକ୍ଷା କରିବାକୁ ଯାଇ ଉଭା ହେଲେ। ଫଳରେ କୁରାଢ଼ୀଟି ଭଗବାନ ବିଷ୍ଣୁଙ୍କ ଗୋଡ଼ରେ ଆଘାତ ହେଲା। ଭଗବାନଙ୍କୁ ଦେଖି ଚୋଳ ରାଜା ସଙ୍ଗେ ସଙ୍ଗେ ଭଗବାନଙ୍କ ନିକଟରେ ଲଜ୍ଜିତ ହୋଇ କ୍ଷମା ପ୍ରାର୍ଥନା କଲେ ଏବଂ ରାଜାଙ୍କ ଏ ଭାବ ଦେଖି ପ୍ରଭୁ ରାଜାଙ୍କୁ ବର ପ୍ରଦାନ କଲେ ଯେ ସେ ତାଙ୍କ ଝିଅକୁ ଆଗାମୀ ଜନ୍ମରେ ବିବାହ କରିବେ। ପରବର୍ତ୍ତୀ ଜନ୍ମରେ ଚୋଳ ରାଜା ଆକାଶ ରାଜା ରୂପରେ ଏବଂ ଭଗବାନ ଶ୍ରୀ ବିଷ୍ଣୁ ବକୁଳା ଦେବୀଙ୍କ କୋଳରେ ଶ୍ରୀନିବାସ ଭାବରେ ଅବତାର ଗ୍ରହଣ କଲେ। କୁହାଯାଏ, ବକୁଳା ଦେବୀ ଦ୍ୱାପର ଯୁଗରେ ଯଶୋଦା ମାତାଙ୍କ ଅବତାର ଅଟନ୍ତି। ରାଜା ଆକାଶ ପଦ୍ମ ଉପରେ ଏକ କନ୍ୟା ଶୋଇଥିବାର ପାଇଲେ। ସେ ଏହାର ନାମ ପଦ୍ମାବତୀ ରଖିଲେ, ଯିଏକି ମାତା ଲକ୍ଷ୍ମୀଙ୍କ ଅବତାର ଅଟନ୍ତି। ଏକଦା ଶ୍ରୀନିବାସ ଶିକାର ଅନ୍ୱେଷଣରେ ଯାଇ ହାତୀ ବଗିଚା ମଧ୍ୟରେ ପ୍ରବେଶ କଲେ। ସେ ସେଠାରେ ପଦ୍ମାବତୀଙ୍କୁ ଦେଖି ତାଙ୍କ ପ୍ରେମରେ ପଡ଼ିଗଲେ। ତେଣୁ ଭଗବାନ ଶ୍ରୀନିବାସ ତାଙ୍କ ମା ବକୁଳା ଦେବୀଙ୍କୁ ସମସ୍ତ କଥା ଜଣାଇଲେ। ଶ୍ରୀନିବାସ ଏବଂ ପଦ୍ମାବତୀଙ୍କ ମଧ୍ୟରେ ବିବାହ ସ୍ଥିର ହେଲା। ବିବାହ ଖର୍ଚ୍ଚ ନିମନ୍ତେ ପ୍ରଭୁ ଶ୍ରୀନିବାସ କୁବେରଙ୍କଠାରୁ ଋଣ ଆଣିଲେ ଓ କଳିଯୁଗରେ ସୁଧ ସହ ଫେରାଇ ଦେବା ପାଇଁ ଶପଥ ମଧ୍ୟ ନେଲେ। କୁହାଯାଏ, ଭକ୍ତମାନେ ଭଗବାନଙ୍କ କଳିଯୁଗରେ ଋଣ ଶୁଝିବା ପାଇଁ ଭେଙ୍କଟେଶ୍ୱର ମନ୍ଦିରରେ ନିଜର ଗହଣା, ପଇସା, ଧାତୁ, ବିଭିନ୍ନ ବସ୍ତୁ ଦାନ ମଧ୍ୟ କରିଥାନ୍ତି। ଏହାଦ୍ୱାରା ଭକ୍ତମାନଙ୍କର ମଧ୍ୟ ଉନ୍ନତି ହୁଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ପରବର୍ତ୍ତୀ ସମୟରେ ଲୋକମାନଙ୍କ ଦାନର ଧନ 1 ଲକ୍ଷ ପର୍ଯ୍ୟନ୍ତ ବଢ଼ିଯାଏ। ଏହିପରି ଭାବରେ ଶ୍ରୀନିବାସ ଭେଙ୍କଟେଶ୍ୱର ଭଗବାନଙ୍କ ଆବିର୍ଭାବ ହୋଇଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଗବାନ ବିଷ୍ଣୁଙ୍କୁ ଋଷିବର ଗୋଇଠା ମାରିବାର ପରବର୍ତ୍ତୀ କାହାଣୀ ଏବଂ ଭଗବାନ ଶ୍ରୀନିବାସ ଭେଙ୍କଟେଶ୍ୱରଙ୍କ ଆବିର୍ଭାବର କାହାଣୀ ଭଲ ଲାଗିଅଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଓଡ଼ିଆ ସ୍ପିରିଚୁଆଲ ଏକାଡେମୀକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଭେଙ୍କଟେଶ୍ୱରାୟ ନମଃ।